ପୀତବାସ ବାବୁ ଆଉ ବିକ୍ରମ ବାବୁ ଦୁଇ ଜଣ ଯାକ ବନ୍ଧୁ ଥିଲେ, କିନ୍ତୁ ଯେତେବେଳେ ନିଜର ଇଜ୍ଜତ ଆସିବ, ଇଜ୍ଜତ ହାମ୍ପର ହେବ ବା ଆର୍ଥିକ, ଆଗ ଶୁଣାଗଲା ତାଙ୍କ ଆର୍ଥିକ କାରବାରକୁ ନେଇକି ହୁଏତ ସନ୍ଦେହ କରାଯାଉଥିଲା ଯେ ଡେଥ୍ ହେଇଛି ବା ତାଙ୍କର ଶତ୍ରୁତା ବଢ଼ିଥିଲା। ଦ୍ୱିତୀୟରେ ଆସିଲା ରାଜନୈତିକ, କାରଣ ରାଜନୀତି କ୍ଷେତ୍ରରେ ଯେହେତୁ ବିକ୍ରମ ବାବୁ ହେଉଛନ୍ତି ବିଜେଡ଼ିର, ଇଏ ହେଉଛନ୍ତି ବିଜେପିର, ତେଣୁ ସେଟା ବି ଗୋଟେ ସନ୍ଦେହ କରାଯାଉଥିଲା। କିନ୍ତୁ ଏବେ ଯାହା ଆସିଛି, ବାବୁଙ୍କର ପୀତବାସ ବାବୁଙ୍କର ଯେଉଁ ପଇତାରେ ଗୋଟିଏ ଚାବି ଥିଲା ଲକର, ସେ ଚାବିଟାକୁ ଯାଇକି ପୋଲିସ ଖୋଲିଲା ଏବଂ ସସ୍ମିତା ପଣ୍ଡା ଯାହା କହିଛନ୍ତି ଯେ ପୋଲିସ ନୀରବ ଥିଲା ଏତେ ଦିନ, ତାପରେ ହଠାତ୍ ଆସିକି ଖୋଲିଲା ଏବଂ ତାଙ୍କ ସମ୍ମୁଖରେ ଖୋଲିଛି ଏବଂ ଯାହା ଦେଖିଲା ଆଶ୍ଚର୍ଯ୍ୟ ଘଟଣା, ଯାହାକି ଗୋଟେ ଯାହା ଶୁଣାଯାଉଛି, ଯେଉଁଥିପାଇଁ ନାରୀ ଯୋଗୁଁ ସବୁ ଇଏ, ଯଦି ଭାଲେଣ୍ଟାଇନରେ ଗୋଲାପ ଫୁଲ ହେଉଛି 100, ତେଣୁ ସେଇ ନାରୀ ହୁଏତ ବିକ୍ରମ ବାବୁ ଭାବିଥିବେ ମୋର ଇଜ୍ଜତ ଚାଲିଯିବ, ଏଇଟା ଭାଇରାଲ ହେଇଗଲେ ମୁଁ ହୁଏତ ନବୀନ ବାବୁ ଦଳରୁ ବାହାର କରିଦେଇପାରନ୍ତି।